ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର। ଓ ସକାଳୁ ସକାଳୁ ସବୁ କାମ ସରିଗଲାଣି। ଏବେ ପ୍ରାୟ 6ଟା 10-15 ହେବ। ବେପାରକୁ ବାହାରିବେ, ବେପାର ବାହାରିବ। ଭାଇ, ଆଜି ତ ଟଙ୍କାଟେ ଲାଭ। କେମିତି ଟଙ୍କାଟେ ଲାଭ ଦେଖିବ। ଏ ଟଙ୍କାଟେ ମୁଁ ଆସୁ ଆସୁ ଗୋଦାମ ପାଖକୁ ଆସୁ ଆସୁ ଟଙ୍କାଟେ ଗୋଟେଇଲି, 1 ରୁପିଆ। ଏ ଟଙ୍କାଟାକୁ କ'ଣ କରିବା ଭାବୁଛି। ଗୋଟେ ଥିବା ପଇସା ନେଲେ ନାଇଁ, ଟଙ୍କାଟା ହେଲେ ସିନା ଗୋଟେ ଥିବା ପଇସା ହେଲେ କହୁଛି। ଯଦି 2 500 ହଜାର ପଡ଼ିଥାନ୍ତା, ଏ 500 ହଜାର ପଡ଼ିଥିଲା, ଆଉ କୁଆଡ଼େ କ'ଣ କରିଗଲା ପଚାରେ ନା, ଡାଇରେକ୍ଟ ପ୍ୟାକେଟ୍ ଭିତରେ ପଶିଯାଆନ୍ତାଣି। ନାଇଁ, ତଥାପି ଟଙ୍କାଟା ତ ରଖିଦେଇଥା, ଆଉ ଦେଇଦା, ନହେଲେ ଚକୋଲେଟ୍ ଖାଇଦେବା। ଏବେ ଆଜି ସକାଳୁ ସକାଳୁ ଯଦି ଟଙ୍କା ଲାଭ ହେଇଛି, ଭାବୁଛି ଦିନ ଯାକ ପୁରା ଲାଭ ହବ। ଓ ଯଦି ଲାଭ ହେଲା, ମୁଁ ନିଶ୍ଚୟ ଜଣେଇବି। ଗୋଟେ ଜବରଦସ୍ତ ପ୍ରାଙ୍କ କରିବା ଆଜି ବାପାଙ୍କ ସାଥିରେ। ଚାଲ। କ'ଣ ଖାଇଲ? ଗୋଡ଼ିଆକୁ ଆଇଲେନି। କ'ଣ ହେଲା? ଲାଭ ସବୁ 20 ଟଙ୍କା ହେଲା। 20 ଟଙ୍କା, 10 ଟଙ୍କା ଦେଇ ନିଅ। ଦେଲିନି, 10 ଟଙ୍କା ଦେଇଥିଲି ପରା। ନାଇଁ, ସତରେ 20 ଟଙ୍କା। ତମକୁ 10 ଟଙ୍କା ଦେଇନଥିଲି କି? କୋଉ ଘର? ସେ ଘର ବିଲ ବିକି କରାହେଲା ନା କେମିତି କରାହେଲା? ସେ ଘର ଯୋଉ ହେଲା, ବିଲ ବିକା ହେଲା।
ହଁ।
ହଁ।
ବିଲ ବିକିଛୁ?
ଆଉ?
ଝାକିରିଆ ପିଲା।
ସତରେ ବିକା ହେଲା। ଆଉ ଘର କେମିତି ହେଲା?
ଇନ୍ଦିରା ଆବାସ ଦେଲାନି?
ମୋତେ କୋଉଠି ଦେଲା କି ଇନ୍ଦିରା ଆବାସର? ଆଉ କ'ଣ କରିବ ଇନ୍ଦିରା ଆବାସ? କ'ଣ ଖାଇଲ ଆଜି? କ'ଣ ଖାଇଲ? ମୁଁ ତ ଏବେ ଆଇଲି, ଭୋକରେ ଆଇଛି, ଆଉ ତମକୁ କ'ଣ ଖାଇବାକୁ ଦେଇ? ପିନ୍ଧି କ'ଣ ବୁଲୁଛ? ଆଁ? ନାଇଁ, ତମେ ଚଡି ପିନ୍ଧି କଣ ପାଇଁ ବୁଲୁଛ ସକାଳୁ? ଦୈତାରୀ ପଣ୍ଡା। ଆମ ମକର ବାପାଙ୍କେ ଭାଇର ମକରଙ୍କ ବାବା। ଗୋଟେ ଡ୍ୟାନ୍ସଟେ କରତି ବାପା ମାମୁଁ। ହଁ, ଆଉ ବୁଢା ହେଲେ କ'ଣ ଡ୍ୟାନ୍ସ କରିଦେଲେ କ'ଣ ହେଲା?
ତୁ ଭାଗୁରୁ।
ରାଗିଗଲା, ରାଗି କ୍ରାକ୍ କରେଇଦେଲେ ବୁଆଡ଼େ। ଏବେ ହସ୍ତୁଳି ଖିଆ ପିଆ ସବୁ ରେଡ଼ି ହେଲା। ଆଉ ଥରେ ସେ ଗାଡ଼ି ଥୋଇଲି, ଅଟୋ ଧରି ବେପାର ଆଇଲି ହସ୍ତୁଳି। ହସ୍ତୁଳିର ଆୟୋଜନ ଗୋଟେ ଚାଲିଛି ଗଣେଶ ପୂଜା ପାଇଁ ଜୋରଦାର ଭାବରେ। ପେଣ୍ଡେଲ ଗୋଟେ କଷା ଉପରେ ଟାଣା ହେଇଛି, ଗାଁ ସାରା ପୁରା ଆୟୋଜନ ହେଇକି ରହିଛି ଭଲରେ। ଆଉ ଥରେ ପୂଜା ହେଲା ବେଳକୁ ସେତେବେଳେ ଆସିବା। ସବୁ ଖିଆପିଆ ଆଜିର ଏଥର ମାନେ ଗାଡ଼ି ଯେତେବେଳେ ଆସିଲି, ବିଜାର ବୋରିଂ ହେଇଥିଲି ବେପାର କରି କରି ବୋରିଂ ହେଇଥିଲି, ଆଇଲି ପୁରା ଶୋଇପଡ଼ିଲି ଜବରଦସ୍ତ, ମାନେ ଆଉ ଉଠିବାର ନାହିଁ। ସେ ତଳେ ଆଗେ ଆସିକି ପୁରା ଗଡ଼ି ପଡ଼ିଯାଇଥିଲି। ତାପରେ ଗାଡ଼ି ଆସିକି ସଜାସଜି ଅଧା ହେଇଗଲାଣି, ଲେଟ୍ ବି ହେଇଗଲାଣି। ବୋଉ ଖାଲି ବାରମ୍ବାର ବାରମ୍ବାର ଡାକୁଥିଲା, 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 ଆଉ ଯାଇପାରିଲିନି। ତାପରେ ତ ଯାଇକିରି ଜବରଦସ୍ତ ନିଦ ଗୋଟେ ଲାଗିଲା, ଉଠିଲି। ଆଉ ଥରେ ଉଠିକି ଦେଖିଲାଠୁ 12ଟା 40, 12ଟା 40। ଧଡ଼ା ଧଡ଼ା ପ୍ରିପେୟାର ହେଲି। ତାକୁ ପଇସା ମାନେ ପାର୍ଟି ଯେଉଁ ଆସିଥିଲେ, ଯେ ସାମାନ ଥିଲା, ତାକୁ ପଇସା ସାମାନ ଦିଆ, ପଇସା ଦିଆହେଲା। ପଇସା ଦେଇକିରି ଆଉଥରେ ଗାଡ଼ି ସଜେଇ ଶସ୍ତା ଦିନ ବାହାରିଲେ। ପ୍ରାୟ ଆଜି ଗୋଟେ ଘଣ୍ଟା ଲେଟ୍ ହେଇଗଲା। ଆସିକିରି ଗୋଟେ ଷ୍ଟପେଜ ବିକା ସରିଗଲାଣି। ଭାଇ, ଶସ୍ତା ହେଲା ଆଜି ପରିବା। ଭେଣ୍ଡି, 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 ଭେଣ୍ଡି ନ ଭେଣ୍ଡି କିଲୋ 20। ପ୍ରବଳ ଭେରାଇଟି ସାମାନ ଅଛି। ଦେଖ କ'ଣ କ'ଣ ଅଛି, ମାନେ ଭେଣ୍ଡି, କଖାରୁ, କାଙ୍କଡ଼, କଟି, କୁନ୍ଦୁରି, ସବୁ ଭେରାଇଟି ଆଜି ପରିବା। ସବୁଠୁ ଶସ୍ତା ହେଲା ଭେଣ୍ଡି ଆଜି 20 ଟଙ୍କା କିଲୋ। ଶଙ୍ଖମୀରା ଆଜି ଦେଖ, ପିଲାମାନର ବାଟି ଖେଳ ଜବରଦସ୍ତ ଖେଳ ଚାଲିଛି। ପାଟି ବେଶୀ, ଖେଳ କମ। ବାଟି ଖେଳ ହେଉଛି, ପିଲାମାନଙ୍କ ସାର୍ଙ୍କୁ ସବୁ ଦେଖା ଅଛି। ତମର ସବୁ ଶଙ୍ଖମୁହିଁ ସ୍କୁଲ କିରେ? ଅଙ୍ଗରା କିଏ ଯାଉଛ କୁହ? ଆଉ ପ୍ରକାଶ ସାର୍ଙ୍କୁ ଦେଖେଇ, ଆଉ ସତରେ ଦେଖେଇ କେତେଟା ପିଲା ଦେଖ। ବାଟି ଗଡ଼ା ହେଲା।
ଭାଇ, 4ଟା ପାଖାପାଖି ହେଲାଣି। ପୁରା ଏତେ ସ୍ପିଡ୍ ବିକିବାକୁ ପଡ଼ିବ, ନ ବିକିଲେ ସଟର ଡାଉନ୍ ହେଇଯିବ ଯେ। ବର୍ଷା ନ ହେଲା ହେଲେ କହିଲେ ସବୁ ରାଇଟ୍, ଯଦି ହେଲା ହେଲେ କହିଲେ ମନ ପୁରା ସେଡ୍ ହେଇଯିବ। କାହିଁକି କୁହନ୍ତି, ବର୍ଷା କାଲି ପ୍ରବଳ ମାତ୍ରାରେ ହେଇଥିଲା। ଏତେ ବର୍ଷା, ଏତେ ବର୍ଷା କହିଲେ ନ ସରେ। ଏବେ ରାତି 9ଟା 30 କି 35 ହେଲାଣି। ଆଜି ଜବରଦସ୍ତ ମାନେ ନିଦ, ଆଖିରେ ନିଦ ପଳେଇ ଆସୁଛି। ତଥାପି ସାମାନ କହୁଛି, ଆଜି ଲେଟ୍ ହେଲା, ସାମାନ ପ୍ରବଳ ମାତ୍ରାରେ ଗଦା ହେଇଛି। କ'ଣ କରିବା, ବାଧ୍ୟ ହେଇକିରି ବିକିବାକୁ ପଡ଼ୁଛି। 9ଟା 27। ଦେଖ, କୌଣସି ଜାଗାରେ ଲୋକ ଗୋଟେ ବି ନାହାନ୍ତି। ମୁଁ ଡାକିବାକୁ ଆସିଲି, କୁକୁର ଭୁକୁଛି। ଓ ଭାଇ, ପରିଶ୍ରମ ତ କରିବାକୁ ପଡ଼ିବ। ମାନେ ଲୋକଙ୍କୁ ଉଠେଇ ଡାକିକିରି ଉଠେଇ ବିକିବା। ଆଉ ତଥାପି କାଁ ଭାଁ ଲୋକ ଉଠିବେ, ଉଠିକି ଯିବେ। ଏ ସାଇଡ଼୍ ଟିକେ ଲାଷ୍ଟ ଆଡ଼େ ରହିଯାଉଛି। ଏବେ ତୋଟା ସାହି, ଅଙ୍ଗାର ଗାଁ, ଯେଉଁ ଗାଁରେ ବିକା ହେଉଛି, ଅଙ୍ଗାର ଗାଁ ତୋଟା ସାହିରେ ଅଛି। ତେଣୁକରି ଲୋକ ଶୋଇପଡ଼ିଲେଣି। କୁକୁରମାନେ ମୋତେ ଦେଖି ଖାଲି ଭୁକୁଛନ୍ତି, ଡାକିବାକୁ ଆସିଛି ଯେ। ସାଉଣ୍ଡ ଯା ଶୁଭୁଥିବ। ଏବେ ଓଡ଼ିଲୁ, ଧାଇଁ ପଳେଇଲି ସିଆଡ଼େ। ପରେ ପରେ ଉଠି ତଥାପି କିଏ କିଏ ଆସିବେ। ଘର ଏଇନା ସବୁ କବାଟ ଦେଇ ଶୋଇପଡ଼ିଲେଣି। ଦେଖୁନା, କେହି ବି ନାହାନ୍ତି କୋଉଠି, ନିଛାଡ଼ିଆ ହେଲାଣି। ଟାଇମ୍ ଏବେ ହେବ 9ଟା 40। ଟାଇମ୍ ତ ପ୍ରବଳ ହେଲାଣି, ତଥାପି ଆଉ ଏଇଟା ଲାଷ୍ଟ ଷ୍ଟପେଜ ଆଜିର। କମ୍ପ୍ଲେନ୍ କରୁଛେ ଦେଖ, ତଥାପି ଉଠିଲେଣି। ଆଉ 10ଟା ହେଲେ ବି ଲୋକ। 9ଟା ରାତି। ନାଇଁ, ଆର କାର ପାଳିଲୁ ଭୋଜି ଅର୍ଡ଼ର ଗୋଟେ ଥିଲା ତ, ତେଣୁକରି ଏଥର ଶୀଘ୍ର ପଳେଇ ଆସିବ ଗାଡ଼ି। ପରିବା ଗଦା ହେଇଛି ଆଜି। ଦେଖ, ଲୋକ ଅଛି। କ'ଣ କ'ଣ ହେଲା ତମର?
ଟମାଟୋ ଅଧ କିଲୋ କଟିକି 10 ଟଙ୍କାର, ଆଳୁ 2.5 କିଲୋ, ପିଆଜ ଅଧ କିଲୋ।
ଟମାଟୋ ଧୋଇଲେ କଟିକି 10 ଟଙ୍କାର, 25, ପିଆଜ 70।
ଅଧ କିଲୋ। ଆଉ
40, ସେ 50, 90। କୋବିଡ଼ା କେତେ ହେଲା ସୁଭାଷ, କୋବିଡ଼ା?
ଅଧ କିଲୋ ତୁ ଛେଡ଼ା।
ହଁ, ଅଧ କିଲୋ ଦିଅ। 90, 25, 115, 10 ଟଙ୍କା। ଲୋକ ନା ସେ ଆହୁରି ଏପଟ ସାଇଡ଼୍ ଟିକେ ଡାକିଦା। ଲୋକ ସବୁ କିଣିନେବେ ଏବେ। ଲୋକନୁ ନିଦ ହେଇଯାଇଥିଲା ପ୍ରବଳ ମତେ। ଚେରି ବାବୁ, ନିଦ ହେଇଯାଇଥିଲା ନା? ଲେଟ୍ ହେଲେ ଆଉ ଶୀଘ୍ର ଲେଟ୍ ତ ହେଇଯାଉଛି। ଆଉ କାଲିଠୁ ଶୀଘ୍ର ଆଇବ ଆର ପାଳିଠୁ। ଲୋକମାନେ ପୁରା ନିଦରେ ଶୋଇପଡ଼ିଥିଲେ, ଉଠିକିରି ଆସିଛନ୍ତି ଅଧା ଲୋକ। ଆଉ କ'ଣ ପଳେଇଲ? ଆଉ କହୁନା, ଆଉ ନା ଆଇକିରି ଫେରିଯିବ ଗୋଟେ କି କଥା, ଗୋଟେ ବିଜାର ହେଇ ଫେରି ପଳଉছে। ଆଜି ଓଭର ଲେଟ୍ ହେଲାଣି, 10ଟା ପାଖାପାଖି ହେଲାଣି। ଲୋକନରେ ନିଦ ଭାଙ୍ଗି। ରାତି 11ଟା ହେଲାଣି। ଭାଇ ବେପାରରୁ ଆସିକି ଲାଗିଛି, କାହିଁକିନା ଗାଡ଼ି କାଲି କାଢ଼ିବ ବୋଧେ, ଅପଡ଼େଟ୍ ହେଇଯିବ। ଅଧା କାମ ହେଇଗଲାଣି ସବୁ। 11, ରାତି 11, ବେପାର ଶେଷ ଆଜି। ଯିବା, ଫ୍ରେଶ୍ ହେଇକିରି ଗାଧୁଆ ପାଧୁଆ କରିକି ଖାଇକିରି ଶୋଇବା। ସମସ୍ତଙ୍କୁ ଗୁଡ୍ ବାଏ।